ଫୁଲବାଣୀ ଜିଲ୍ଲା ବାଲିଗୁଡ଼ା ବ୍ଲକରେ ଘରେ ଘରେ ହାତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟରେ ବିଜେଡି ସରକାର ଏବଂ କେନ୍ଦ୍ରରେ ବିଜେପି ସରକାର ଥିବା ହେତୁ ଓଡ଼ିଶାରେ ଘରେ ଘରେ ହାତ କାର୍ଯ୍ୟକ୍ରମ ସାରା ଓଡ଼ିଶାରେ ଆରମ୍ଭ ହୋଇଛି। ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ବାଲିଗୁଡ଼ା ବ୍ଲକ କଂଗ୍ରେସ ସଭାପତି ଆଇବର ନାୟକଙ୍କ ନେତୃତ୍ୱରେ ବାଲିଗୁଡ଼ା ବ୍ଲକ ଅନ୍ତର୍ଗତ ବାଟାଗୁଡ଼ା ଗ୍ରାମ ପଞ୍ଚାୟତର ପୁରୁଣା ବାଟାଗୁଡ଼ା, କୁସଙ୍ଗିଆ ଆଦି ଅଞ୍ଚଳରେ ଏହି ଘରକୁ ଘର ବୁଲି କଂଗ୍ରେସର କର୍ମୀମାନେ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ରାଜ୍ୟରେ ଦାଦନ ସମସ୍ୟା, ବିପର୍ଯ୍ୟସ୍ତ ପ୍ରାଥମିକ ଶିକ୍ଷା, ଡାକ୍ତରୀ ଚିକିତ୍ସା ବ୍ୟବସ୍ଥା, ବସ୍ତି ବାସିନ୍ଦା, ଗରିବ ଲୋକଙ୍କର ବାସହୀନ ବ୍ୟବସ୍ଥା, ଆବାସ ଯୋଜନାର ଦୁର୍ନୀତିକୁ ନେଇ କଂଗ୍ରେସ ଦଳ ଆଗକୁ ବଢ଼ୁଛି। ବିଜେଡି ସରକାର 23 ବର୍ଷର ମହାଦୁର୍ନୀତିର ଚିଠା, ବିଜେପିର ପ୍ରତିଶ୍ରୁତି ଓ ପ୍ରତାରଣା ଏବଂ କଂଗ୍ରେସ ଶାସନର ଓଡ଼ିଶା ପ୍ରତି ଅବଦାନ ନେଇ ସମସ୍ତ ଜନସାଧାରଣଙ୍କୁ ଅବଗତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବରିଷ୍ଠ କଂଗ୍ରେସ ନେତା ଦେବବ୍ରତ ସିଂହଦେଓ, ଟୁଟୁ ଆଚାରୀ, ଶ୍ୟାମସୁନ୍ଦର ବିନ୍ଧାଣୀ, ମହେଶ ମଲ୍ଲିକ, ମାଧବ ମଲ୍ଲିକ, କାମରାଜ ଦିଗାଲ ପାତ୍ର ଦିଗାଲଙ୍କ ସହିତ ସମସ୍ତ ବହୁ କଂଗ୍ରେସ କର୍ମୀ ଏଥିରେ ଉପସ୍ଥିତ ଥିଲେ। ବାଲିଗୁଡ଼ାରୁ ପ୍ରମୋଦ କୁମାର ଦଣ୍ଡସେନା, ଉଦୟ ଲାବଣ୍ୟ.com।